କ'ଣ କରିବେ ଇନଭେଷ୍ଟର? ଘର ପାଇବେ ନା ଟଙ୍କା? କିଏ କେତେ ଟଙ୍କା ଦେଇ ବୁକ୍ କରିଥିଲା? ଇନଭେଷ୍ଟ ଟଙ୍କା କଳା ଥିଲା ନା ଧଳା? ବଡବଡିଆଠୁ ଆରମ୍ଭ କରି ମଧ୍ୟବିତ୍ତ ସବୁ ଚିନ୍ତାରେ। ଏମିତି ଅନେକ ପ୍ରଶ୍ନ ଏବେ ଡିଏନ୍ ଗ୍ରୁପର ଡିଏନ୍ ହୋମ୍ସ ପାଇଁ ଇନଭେଷ୍ଟ କରିଥିବା ଇନଭେଷ୍ଟରଙ୍କୁ ଚିନ୍ତାରେ ପକାଇଛି। ଏକ କମ୍ପାନୀ ସୁରୁଖୁରୁରେ ଚାଲିବାକୁ କିମ୍ବା ଉନ୍ନତି କରିବାକୁ ହେଲେ ଅନେକ ଇନଭେଷ୍ଟରଙ୍କର ଆବଶ୍ୟକତା ପଡ଼ିଥାଏ। ଖାସ୍ ଏଥିପାଇଁ ଡିଏନ୍ ଗ୍ରୁପରେ ମଧ୍ୟ ଅନେକ ବଡ଼ ବଡ଼ିଆଙ୍କଠୁ ଆରମ୍ଭ କରି ମଧ୍ୟବିତ୍ତ ପରିବାର ଲୋକମାନେ ଇନଭେଷ୍ଟ କରିଥିଲେ। ଆଶା ରଖିଥିଲେ ଯେ ଭଲ ଲୋକେସନରେ ଭଲ ଘର ଖଣ୍ଡେ ପାଇବେ ବୋଲି। କିନ୍ତୁ ଡିଏନ୍ ଗ୍ରୁପ୍ ଉପରେ IT raid ହେବା ପରଠାରୁ ଏହି ଇନଭେଷ୍ଟରମାନଙ୍କ ଚିନ୍ତା ବଢ଼ିଛି। କାରଣ ଡିଏନ୍ ଗ୍ରୁପ୍ ଉପରେ ହୋଇଥିବା ଚଢ଼ାଉରେ ମିଳିଥିବା କୋଟି କୋଟି ଟଙ୍କାକୁ ନେଇ ଏବେ ବଢ଼ିଛି ଅଡ଼ୁଆ। କାରଣ କେଉଁମାନେ ଏହି ଟଙ୍କା ଇନଭେଷ୍ଟ କରିଥିଲେ କିମ୍ବା ଋଣ ଆକାରରେ ଦେଇଥିଲେ, ତାର ତଦନ୍ତ ଏପର୍ଯ୍ୟନ୍ତ ଜାରି ରହିଥିବା ବେଳେ ଇନଭେଷ୍ଟରମାନଙ୍କୁ ସେମାନଙ୍କ ଟଙ୍କା ଫେରି ମିଳିବ କି ଜବାବ ମୁତାବକ ତାଙ୍କୁ ଘର ଦିଆଯିବ, ତାହା ଏବେ ସବୁଠାରୁ ବଡ଼ ପ୍ରସଙ୍ଗ। ଅନ୍ୟପଟେ ଇନଭେଷ୍ଟରଙ୍କ ଟଙ୍କା କାହାର ଓ ଏହା କଳାଧନ ଥିଲା କି ପ୍ରକୃତ ଉପାର୍ଜିତ ଧନ ଥିଲା, ତାହା ମଧ୍ୟ ସନ୍ଦେହ ଘେରରେ। ଯଦି ଏହି ଟଙ୍କା କଳା ହେଇଥିବ, ତେବେ ଏହା ନିଶ୍ଚିତ ଯେ ଆଉ ଏହି ଟଙ୍କା ଫେରିବ ନାହିଁ। କିନ୍ତୁ ଯଦି ଟଙ୍କା ଧଳା ଥିବ ଏବଂ ଏହା କୌଣସି ମଧ୍ୟବିତ୍ତ ପରିବାର ବର୍ଗର ଲୋକମାନଙ୍କର ହୋଇଥିବ, ତେବେ ତ କଥା ସରିଲା। କାରଣ ଡିଏନ୍ ଗ୍ରୁପର ବର୍ତ୍ତମାନର ଯେଉଁ ତଳିତଳାନ୍ତ ପରିସ୍ଥିତି, ଏହାକୁ ଦେଖିବା ପରେ କିଛି ଏହା ହିଁ ଅନୁଭୂତି ହେଉଛି। ପୁଣି କୁହାଯାଉଛି, ଡିଏନ୍ ଗ୍ରୁପରେ ଇନଭେଷ୍ଟର ଭାବେ କିଛି ବଡ଼ ବଡ଼ ସରକାରୀ ଚାକିରିଆ ମଧ୍ୟ ରହିଛନ୍ତି, ଯେଉଁମାନେ କି ଏଥିରେ କୋଟି କୋଟି ଟଙ୍କା ଇନଭେଷ୍ଟ କରି ଏବେ ଫସି ଯାଇଛନ୍ତି। ତେବେ ଏଠି ପ୍ରଶ୍ନ, ସରକାରୀ ଚାକିରିଆଙ୍କ ନିକଟରେ ଏତେ ଟଙ୍କା ଆସିଲା କେଉଁଠୁ? ନା ବିଗତ ଦିନରେ ଯେଉଁଭଳି ସରକାର ଅଫିସରଙ୍କ ଠାରୁ ଆରମ୍ଭ କରି କିରାଣୀ ପର୍ଯ୍ୟନ୍ତ ଭିଜିଲାନ୍ସ ହାତରେ କୋଟି କୋଟି ଟଙ୍କା ସହ ଧରାପଡ଼ିଛନ୍ତି, ସେହିଭଳି କିଛି ଅଫିସର ବି ଏଥିରେ ଇନଭେଷ୍ଟ କରିଛନ୍ତି? ତେବେ ସମସ୍ତ ସନ୍ଦେହର ସତ୍ୟାସତ୍ୟ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ପରେ ହିଁ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।